ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ପିଲାମାନେ, ଅଲରେଡ଼ି ତୁମର ସେଟ୍ ଏର ପ୍ରଶ୍ନ ଉତ୍ତର ମୁଁ ପ୍ରୋଭାଇଡ଼ କରିଦେଇଛି। ବର୍ତ୍ତମାନ ଏ ଭିଡ଼ିଓରେ ଆମେ ସେଟ୍ ବିର ପ୍ରଶ୍ନ ଉତ୍ତର ଦେଖିବା। ତ ଯେଉଁମାନେ ସେଟ୍ ଏର ଦେଖିନାଅ, ଯାଇକି ଦେଖିନେବ। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ପିଲାମାନେ ସର୍ବପ୍ରଥମେ। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ଏଠାରେ ମୁଁ ଡାଇରେକ୍ଟ ତୁମର କୋଶ୍ଚିନ୍ ଏବଂ ଆନ୍ସର୍ କହିବି। ଯେମିତି ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁର କେଉଁଠି ରହିଲେ ସମାନ ଆକାରର ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ? ତ ପିଲାମାନେ, ଏଇଟା ହେବ ଫୋକସଟାରେ। 2 ନମ୍ବର ଦେଖ, ଏକ ବୈଦ୍ୟୁତିକ ଚୁମ୍ବକର କୋର୍ ପାଇଁ ସବୁଠାରୁ ଉପଯୁକ୍ତ ପଦାର୍ଥ କେଉଁଟି? ନରମ ଲୁହା। ତାପରେ ପିଲାମାନେ, 3 ନମ୍ବର ଦେଖ, 1 ଏମ୍ପିୟର କେତେ ମାଇକ୍ରୋ ଏମ୍ପିୟର ସହ ସମାନ? ତ ପିଲାମାନେ, ଏଇଟା ହେଇଯିବ ତୁମର 10 to the power 6 ampere। ତାପରେ ଆଲୋକର କେଉଁ ଗୁଣ ଯୋଗୁଁ ଆକାଶରେ ବର୍ଣ୍ଣ ନୀଳ ଦେଖାଯାଏ? ଏଇଟା ହେବ ବିଚ୍ଛୁରଣ। 5 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରେ କେଉଁଟି ଯଥାକ୍ରମେ ବୈଦ୍ୟୁତିକ ପ୍ରତିରୋଧ ଓ ବିଦ୍ୟୁତ ସ୍ରୋତର ଏକକ ଅଟେ? ତ ପିଲାମାନେ, ଏଇଟା ହେଇଯିବ ଓମ୍ ଓ ଏମ୍ପିୟରର। ତାପରେ ଲଘୁ ପତନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ କିପରି ରହେ? ଏଇଟା ପିଲାମାନେ ବଢ଼ିଯାଏ ତୁମର। ତାପରେ 7 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ଚିତ୍ରଟି ପ୍ରିଜମର ଆଲୋକର ବିଦ୍ୟୁତ ବିଚ୍ୟୁତିକୁ ସୂଚାଉଛି? ଅପସନ୍ ବି ଯେଉଁଟା ରହିଲା। ତାପରେ ଯିବା 8 ନମ୍ବର, ଉତ୍ତଳ ଲେନ୍ସର ବସ୍ତୁର ସ୍ଥିତି ଫୋକସ୍ ଆଲୋକ କେନ୍ଦ୍ର ମଧ୍ୟରେ ରହିଲେ ପ୍ରତିବିମ୍ବର ପ୍ରକୃତି କିପରି ହେବ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଆଭାସୀ ଓ ସଳଖ। ବୁଝିହେଲା? 9 ନମ୍ବର ଦେଖ, ନିମ୍ନୋକ୍ତ କେଉଁଟି ଲେନ୍ସର ସୂତ୍ର ଅଟେ? ତ ପିଲାମାନେ, ଏଇଟା ହେଇଯିବ ତୁମର 9ର ବି, 1 by V minus 1 by U equal to 1 by F। ତାପରେ କେବଳ 6 ଓମ୍ ପ୍ରତିରୋଧ ବ୍ୟବହାର କରି 2 ଓମ୍ ପ୍ରତିରୋଧ ପାଇବା ପାଇଁ କେତୋଟି ପ୍ରତିରୋଧକ ଆବଶ୍ୟକ? ତ ପିଲାମାନେ, ଏଇଟା ହେଇଯିବ ତୁମର 3ଟି। 11 ନମ୍ବର ଦେଖ, ଧଳା ଆଲୋକ ବାୟୁର କେଉଁ କେଉଁ ପ୍ରିଜମରେ ପ୍ରବେଶ କଲେ, ସରି, କେଉଁ ବର୍ଣ୍ଣର ଆଲୋକ ଖୁବ୍ କମ୍ ବଙ୍କାଇଥାଏ? ଏଇଟା ଲାଲ ହେଇଯିବ। ତାପରେ 12 ନମ୍ବର ଦେଖ, ଚକ୍ଷୁ ଲେନ୍ସ ଦ୍ୱାରା ସୃଷ୍ଟି ହେଉଥିବା ପ୍ରତିବିମ୍ବର ପ୍ରକୃତି କିପରି ହୁଏ? ତ ପିଲାମାନେ, ଏଇଟା ହେବ ତୁମର ବାସ୍ତବ ଓ ଓଲଟା। ତାପରେ 13 ନମ୍ବର ଦେଖ, କେଉଁଟି ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ପରିବର୍ତ୍ତନ ପାଇଁ ଦାୟୀ? ତ ପିଲାମାନେ, ଏଇଟା 13 ନମ୍ବର ଯେଉଁଟା ହେବ ତୁମର ସିଲିଆରୀ ମାଂସପେଶୀ। ବୁଝିହେଲା? ତାପରେ ଦେଖ, 14 ନମ୍ବର ଦେଖ, 14 ନମ୍ବର, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠକୁ ବ୍ୟାସକୁ କ'ଣ କୁହାଯାଏ? ତ ପିଲାମାନେ, ଏଇଟା ହେଇଯିବ ବକ୍ରତା ବ୍ୟାସ, ଯେଉଁଟାକି 14 ନମ୍ବର। ବୁଝିହେଲା? ତାପରେ 15 ନମ୍ବର ଦେଖ, ବିଦ୍ୟୁତ ସ୍ରୋତ ଉତ୍ପାଦନ ପାଇଁ ବ୍ୟବହୃତ ଉପକରଣ କ'ଣ କୁହାଯାଏ? ଜେନେରେଟର। ତାପରେ ପିଲାମାନେ, 16 ନମ୍ବରକୁ ଯିବା। 16 ନମ୍ବର କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଦୁଇଟି ଚୁମ୍ବକୀୟ କ୍ଷେତ୍ର ପରସ୍ପରକୁ କଦାପି ଛେଦ କରନ୍ତି ନାହିଁ। 17 ନମ୍ବର ଦେଖ, ସରି, ହଁ, ତାପରେ ଦେଖ, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଲି ନିୟମ ଅନୁସାରେ ବୃଦ୍ଧାଙ୍ଗୁଲି କାହାର ଦିଗକୁ ସୂଚାଏ? ତ ପିଲାମାନେ, ଏଇଟା ହେବ ତୁମର 17 ନମ୍ବର ଯେଉଁଟା ବିଦ୍ୟୁତ ସ୍ରୋତ। ତାପରେ ପିଲାମାନେ, ଏଠାରେ 1 ନମ୍ବର ଯେଉଁଟା ଥିଲା ବୋଧେ, ଏଇଟା 1 ନମ୍ବରର ଦର୍ପଣର ବକ୍ରତା କେନ୍ଦ୍ର ହେବ ବୋଧେ, ହେଲା, କେନ୍ଦ୍ରଠାରେ ହେବ ବୋଧେ, ଟିକେ ଦେଖିନେବ। ତାପରେ ପିଲାମାନେ, ଏଠାରେ ଦେଖ, ଆମର ଯେଉଁଟା ରହିଲା ନେକ୍ସଟ ପ୍ରଶ୍ନ, ବିଦ୍ୟୁତ ବହନ କରୁଥିବା ସୋଲେନଏଡ଼ର ମଧ୍ୟଭାଗରେ ଚୁମ୍ବକୀୟ କ୍ଷେତ୍ର ଗୁଡ଼ିକ ରେଖା କିପରି? ତ ପିଲାମାନେ, ଏଇଟା ହେବ ଅକ୍ଷ ସହ ସମାନ୍ତରାଳ, ଯେଉଁଟା 18। ତାପରେ 19 ନମ୍ବର ଦେଖ, ଖଣ୍ଡିଏ ତାରରେ 0.5 ଏମ୍ପିୟର ବିଦ୍ୟୁତ ସ୍ରୋତ 1 ଘଣ୍ଟା ପ୍ରତି ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ ହେବ? ତ ପିଲାମାନେ, ଏଇଟା ହେଇଯିବ ତୁମର 1800 କୁଲମ୍। ବୁଝିହେଲା? 20 ନମ୍ବର ଦେଖ, ନିମ୍ନ କେଉଁ ଦର୍ପଣ ପାଇଁ ପ୍ରତିଫଳନ ନିୟମ ଗୁଡ଼ିକ ପ୍ରଯୁଜ୍ୟ? ତ ପିଲାମାନେ, 20 ନମ୍ବର ହେବ ତୁମର ଉପରୋକ୍ତ ସମସ୍ତ ଦର୍ପଣ ପାଇଁ ହେଲା। 21 ନମ୍ବର ଦେଖ, ଚକ୍ଷୁର ସ୍ୱଚ୍ଛପଟଲ ପଛରେ ଥିବା କଲା ମାଂସଳ ବସ୍ତୁକୁ କ'ଣ କୁହାଯାଏ? ତ ପିଲାମାନେ, ଏଇଟା ତୁମର କୁହାଯାଏ 21 ନମ୍ବର ଯେଉଁଟା ତୁମର କନିନିକା କୁହାଯାଏ। ବୁଝିହେଲା? ତାପରେ 22 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରେ କେଉଁଟି ବିଦ୍ୟୁତ ବଲ୍ବର ସଂକେତ? ତ ପିଲାମାନେ, ଅପସନ୍ ସି ଯେଉଁଟା ଅଛି। ତାପରେ 23 ନମ୍ବର ଦେଖ, 1 କିଲୋ ୱାଟ୍ ଘଣ୍ଟା ଇଜ୍ କେତେ ଜୁଲ୍ ସହ ସମାନ? 3.6 into 10 to power 6 joule ହେଲା। ତାପରେ ରହିଲା, ନିମ୍ନୋକ୍ତ ମଧ୍ୟରେ କେଉଁଟି ଭୋଲ୍ଟେଜକୁ ସୂଚାଏ? W by IT ଯେଉଁଟା ରହିଲା। ତାପରେ 25 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? 1 diopter is equal to 1 by 1 meter, ଏଇଟା ଠିକ୍ ନୁହେଁ। ତାପରେ ଆସିବା ଜୀବବିଜ୍ଞାନ ସେକ୍ସନକୁ, ଯିଏ କହିଛି କେଉଁ ପ୍ରାଣୀମାନେ ମେସୋଜୋଇକ୍ ମହାଯୁଗରେ ପ୍ରବଳ ଥଣ୍ଡା କବଳରୁ ନିଜକୁ ରକ୍ଷା ନ କରିପାରି ବିଲୁପ୍ତ ହୋଇଯାଇଥିଲେ? ଏଇଟା ଡାଇନୋସର। ତାପରେ ଯିବା ଆମର 27 ନମ୍ବର, କେଉଁ ଆନ୍ତର୍ଜାତିକ ସଂଘ ପ୍ରାକୃତିକ ସମ୍ପଦ ସଂରକ୍ଷଣ ପାଇଁ ରେଡ୍ ଡାଟା ବୁକ୍ ନାମକ ଏକ ପୁସ୍ତକ ପ୍ରକାଶ କରିଛନ୍ତି? IUCN। ତାପରେ 26 ନମ୍ବର ଦେଖ, ନିମ୍ନଲିଖିତ କେଉଁ ଜୀବ ଶରୀର ପାଇଁ ଆବଶ୍ୟକ ହେଉଥିବା ସ୍ଥୂଳ ପୋଷକ? ଯବକ୍ଷାରଜାନ। ତାପରେ ଯିବା 29 ନମ୍ବରକୁ, ପ୍ରଚୁର ଶକ୍ତି ଉତ୍ପାଦନ ପାଇଁ ଏହା ଯଥେଷ୍ଟ ବ୍ୟୟ ସାପେକ୍ଷ ହେଲେ ମଧ୍ୟ ଏହା ସଠିକ୍ ପରିଚାଳନା ନ ହେଲେ ପରିବେଶ ପ୍ରଦୂଷଣ ଯଥେଷ୍ଟ ସମ୍ଭାବନା ଥାଏ। ଏଇଟା କ'ଣ ହେବ ପିଲାମାନେ? ନାଭିକୀୟ ଶକ୍ତି। ବୁଝିହେଲା? ତାପରେ ପିଲା, ନାଭିକୀୟ ଶକ୍ତି ନା ଭୂତାପଜ ଶକ୍ତି, ଟିକେ କନଫ୍ୟୁଜନ୍ ଅଛି, କମେଣ୍ଟ କରିଦେବ। 30 ନମ୍ବର ଦେଖ, କେଉଁ ଦୁଇ ପୃଥକ ଗୋଷ୍ଠୀ ମଧ୍ୟରେ ଆର୍କିଓପ୍ଟେରିକ୍ସ ସଂଯୋଗ ସ୍ଥାପନ କରୁଛି? ତ ଏଇଟା ହେବ ସରୀସୃପ ଓ ବିହଙ୍ଗ। ବୁଝିହେଲା? ତାପରେ ପିଲାମାନେ, ତୁମର 31 ନମ୍ବର ଦେଖ, ମଣିଷ କୋଷରେ ଥିବା ଲିଙ୍ଗ ଗୁଣସୂତ୍ର ସଂଖ୍ୟା କେତେ? ଏକ ଯୋଡ଼ା। ବୁଝିହେଲା? ତାପରେ ଡ୍ୟାସ୍ ଏକ ନବୀକରଣ ଯୋଗ୍ୟ ଶକ୍ତି, ପେଟ୍ରୋଲିୟମ। ତାପରେ 33 ନମ୍ବର ଦେଖ, ମେଣ୍ଡେଲଙ୍କ ଦ୍ୱିସଂକରଣ ପରୀକ୍ଷଣରୁ କେଉଁ ନିୟମ ପ୍ରତିପାଦିତ ହେଲା? ତ ପିଲାମାନେ, ଏଇଟା ହେଇଯିବ 33 ନମ୍ବର ଯେଉଁଟା ତୁମର ବି, ପ୍ରଭାବୀ ଗୁଣନୀତି। 34 ନମ୍ବର ଦେଖ, ଓଡ଼ିଶାର କେଉଁ ଅଭୟାରଣ୍ୟ ହାତୀ ପ୍ରକଳ୍ପ ପାଇଁ ପ୍ରସିଦ୍ଧ? ଚନ୍ଦକା। 35 ନମ୍ବର ଦେଖ, ବିବର୍ତ୍ତନ ସମ୍ପର୍କିତ ଆନୁଧ୍ୟାନିକ ସଂଶ୍ଳେଷିତ ତତ୍ତ୍ୱ କାହା ଉପରେ ଆଧାରିତ? ତ ପିଲାମାନେ, 35 ନମ୍ବର ଯେଉଁଟା ହେଇଯିବ ଏଇଟା ତୁମର ଡି, ଉପରୋକ୍ତ ସମସ୍ତ। 36 ନମ୍ବରକୁ ଆସିବା।
କେଉଁ ସହଜୀବୀ ବ୍ୟାକ୍ଟେରିଆ ଡାଲି ଜାତୀୟ ଫସଲ ଚେରରେ ମାଲି ଭଳି ପିଣ୍ଡଜ ପ୍ରସ୍ତୁତ କରି ଯବକ୍ଷାରଜାନ ବିବନ୍ଧନ କରିଥାଏ? ରାଇଜୋବିୟମ। ତାପରେ ପିଲାମାନେ, 37 ନମ୍ବର, ଗୋଟିଏ ଖାଦ୍ୟ ଶୃଙ୍ଖଳ ଉତ୍ପାଦକ ଶ୍ରେଣୀର ଜୀବମାନେ କେଉଁ ଖାଦ୍ୟ ସ୍ତର ଦଖଲ କରିଥାନ୍ତି? ପ୍ରଥମ ଖାଦ୍ୟ ସ୍ତର। ତାପରେ ଆସିବା 29 ନମ୍ବର, ପରିସଂସ୍ଥାର ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 କ୍ୟାଲୋରି ହେଲେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ କେତେ ହେବ? ତ ପିଲାମାନେ, ଏଇଟା ହେଇଯିବ ତୁମର 10 କ୍ୟାଲୋରି। ତାପରେ ଯିବା 39 ନମ୍ବରକୁ, ସୋଲାର ଚୁଲାର ପ୍ରତିଫଳକ କେଉଁ ଧାତୁରେ ନିର୍ମିତ? ପାରଦ ବୋଧେ ଏଇଟା, ଟିକେ କନଫ୍ୟୁଜନ୍ ଅଛି, କମେଣ୍ଟ କରିଦେବ। 40 ନମ୍ବର, କେଉଁ ଗୁରୁ ପରମାଣୁ ନୁହେଁ? ଏଇଟା ଉଜାନ। ବୁଝିହେଲା? ତାପରେ ପିଲାମାନେ, ତୁମର 41 ନମ୍ବର, ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ତତ୍ତ୍ୱ କିଏ ଉପସ୍ଥାପନା କରିଥିଲେ? ଏଇଟା ଚାର୍ଲସ ଡାରୱିନ୍। ତାପରେ ପିଲାମାନେ, 42 ନମ୍ବର ଦେଖ, ବିଭିନ୍ନ ପ୍ରକାର ପରିସଂସ୍ଥାର ବିଷୟରେ ଅନୁଧ୍ୟାନ କରି କିଏ ଇକୋଲୋଜିକାଲ ପିରାମିଡ଼ ଗଠନ କରିଥିଲେ? ତ ପିଲାମାନେ, ଏଇଟା 42 ନମ୍ବର ଯେଉଁଟା ହେଇଯିବ ତୁମର ଚାର୍ଲସ ଏଲ୍ଟନ। ବୁଝିହେଲା? ତାପରେ ପିଲାମାନେ, 43 ନମ୍ବର ଦେଖ, 2004 ମସିହାରେ ପ୍ରାକୃତିକ ସମ୍ପଦ ସଂରକ୍ଷଣ ପାଇଁ ଭାରତ ସରକାରଙ୍କ ଦ୍ୱାରା କେଉଁ ଆଇନ ପ୍ରଣୟନ କରାଯାଇଅଛି? ତ ଏଇଟା ଜାତୀୟ ଜୈବ ବିବିଧତା ଆଇନ। ତାପରେ ପିଲାମାନେ, ମେଣ୍ଡେଲଙ୍କ ଦ୍ୱିସଂକରଣ ପରୀକ୍ଷଣ F2 ଗଛ ଗୁଡ଼ିକ ଦେଖାଯାଉଥିବା ମଞ୍ଜି ସଂଖ୍ୟାର ଅନୁପାତ କେତେ? 9:3:3:1। ତାପରେ 45 ନମ୍ବର ଦେଖ, ମନୁଷ୍ୟ ଶରୀରରେ ଥିବା ଭର୍ମିଫର୍ମ ଆପେଣ୍ଡିକ୍ସର ଡେକ୍ସର ଏକ ଉଦାହରଣ? ଏଇଟା ଅବଶେଷାଙ୍ଗ। ବୁଝିହେଲା? ତାପରେ ଯିବା 46 ନମ୍ବର, ନିମ୍ନଲିଖିତ କେଉଁଟି ଏକ ଜୈବ ଅବନକ୍ଷମ ପଦାର୍ଥ? ତ ପିଲାମାନେ, ପନିପରିବା। ତାପରେ 47 ନମ୍ବର ଦେଖ, ପବନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରିବାରେ କେଉଁ ଦେଶ ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କରିଛି? ତ ପିଲାମାନେ, ଏଇଟା 47 ନମ୍ବର ହେବ ତୁମର ଜର୍ମାନୀ। ବୁଝିହେଲା? 39 ନମ୍ବର ଦେଖ, ଦୁଇଟି ଭିନ୍ନ ବିକଳ୍ପ ମଧ୍ୟରୁ ଯଦି ଗୋଟିଏ ମାତ୍ର କାରକର ଦୋଷ ରୂପେ ପରିଲକ୍ଷିତ ହୁଏ, ଅନ୍ୟ ପ୍ରକଳ୍ପଟି ନ ହୋଇ ଲୁଚି ରହିଥାଏ, ତାହା ମେଣ୍ଡେଲଙ୍କ କେଉଁ ନିୟମର ଅନ୍ତର୍ଭୁକ୍ତ? ଏଇଟା ପ୍ରଭାବୀ ଗୁଣନୀତି। ବୁଝିହେଲା? 49 ନମ୍ବର ଦେଖ, ନିମ୍ନଲିଖିତ କେଉଁ ପରିସଂସ୍ଥା ସବୁଠାରୁ ବୃହତ୍ତମ ପ୍ରାଥମିକ ଉତ୍ପାଦନକ୍ଷମ ଅଟେ? ଅପସନ୍ ରହିଲା ପୁଷ୍କରଣୀ, ହ୍ରଦ, ତୃଣଭୂମି ଆଉ ଏଇଟା ରହିଛି। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଜଙ୍ଗଲ ପରିସଂସ୍ଥା। ବୁଝିହେଲା? ତାପରେ ପିଲାମାନେ, କୋଇଲାରେ ଥିବା କାର୍ବନର ପରିମାଣ ଅନୁଯାୟୀ ଡେକ୍ସ ସବୁଠାରୁ ଉତ୍କୃଷ୍ଟ ଧରଣର କୋଇଲା। ତ ପିଲାମାନେ, ଏଇଟା ହେଇଯିବ ଆନ୍ଥ୍ରାକ୍ସାଇଟ୍। ଏଇଟା ହେଇଯିବ କ'ଣ? ଆନ୍ଥ୍ରାକ୍ସାଇଟ୍। ତ ପିଲାମାନେ, ଏଇଟା ଥିଲା ତୁମର ସେଟ୍ ବିର 1ରୁ 50 ଯାଏ ସମସ୍ତ ପ୍ରଶ୍ନର ଉତ୍ତର, ଯାହାକି ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ ପ୍ରୋଭାଇଡ଼ କଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କର ପିଲାମାନେ, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବନି। ତା ସହିତ ପିଲାମାନେ, ଯଦି ଏପର୍ଯ୍ୟନ୍ତ ତୁମେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜଏନ୍ କରିନିଅ। ଆଗାମୀ ତୁମର +2 ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ କଣ୍ଟେଣ୍ଟ ଗୁଡ଼ିକ ଆମ ଚ୍ୟାନେଲରେ ଆସିବାକୁ ଅଛି ଏବଂ ସେଥିରେ ମଧ୍ୟ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରାଯିବ। ଆଉ ଗୋଟେ କଥା ପିଲାମାନେ, ଯଦି ତୁମମାନେ କିଛି ବି ତୁମର ଡାଉଟ୍ ଅଛି ବା କିଛି ବି କହିବାକୁ ଚାହୁଁଛ, ଇନଷ୍ଟାଗ୍ରାମରେ ତୁମର କିଛି ବି କମ୍ପ୍ଲେନ୍ ଥାଏ, ତାହେଲେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିକି ମେସେଜ୍ କରିପାରିବ, ଡେସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ। ଆଉ ପିଲାମାନେ, ବର୍ତ୍ତମାନ ସ୍ମାର୍ଟ ଓଡ଼ିଆ ଯେଉଁଟା ଫେସବୁକ୍ରେ ମଧ୍ୟ ଆଭେଲେବୁଲ୍ ହେଇଯାଇଛି ସ୍ମାର୍ଟ ଓଡ଼ିଆ ଅଫିସିଆଲ୍ ଭାବରେ, ସେଠାରେ ମଧ୍ୟ ତୁମମାନେ ଆମକୁ ଫଲୋ କରିପାରିବ। ଡେସ୍କ୍ରିପ୍ସନରେ ସମସ୍ତଙ୍କର ଲିଙ୍କଟି ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆଯାଇଛି। ଏବଂ ଯେଉଁ ପିଲାମାନେ ସେଟ୍ ଏର ପ୍ରଶ୍ନ ଦେଖିନାହ, ଉତ୍ତର ଦେଖିନାହ, ତାର ଭିଡ଼ିଓ ମଧ୍ୟ ତୁମମାନଙ୍କୁ ମିଳିଯିବ ଡେସ୍କ୍ରିପ୍ସନରେ, କିମ୍ବା ତୁମେ ଆମ ଚ୍ୟାନେଲକୁ ଯାଇ ମଧ୍ୟ ଚେକ୍ ଆଉଟ୍ କରିପାରିବ। ଏବଂ ସେଟ୍ ସି ଏବଂ ଡିର ପ୍ରଶ୍ନ ଉତ୍ତର ମଧ୍ୟ ଯଥାଶୀଘ୍ର ମୁଁ ନେଇ ଆସୁଛି। ଧନ୍ୟବାଦ friends, see you next video. Thank you.